ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ ଉପଲକ୍ଷେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର କେଭଡ଼ିଆରେ ଥିବା ବଲ୍ଲଭ ଭାଇଙ୍କ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସର୍ଦ୍ଦାରଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିନ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆୟୋଜିତ ହେଉଛି ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି। ଭୁବନେଶ୍ୱରରେ ଆୟୋଜିତ ଏକତା ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଓଲିଉଡ କଳାକାର ଏଥିରେ ଭାଗ ନେଇଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏକତା ଦୌଡ଼ ରେଲୱେ ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଆୟୋଜିତ ସ୍ମୃତି ସଭାରେ ସର୍ଦ୍ଦାର ପଟେଲଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ରାଷ୍ଟ୍ରୀୟ ଏକତାର ଦୌଡ଼ ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱରର ନାଗରିକମାନେ, ବିଶେଷ କରିକି ଯୁବ ବନ୍ଧୁମାନେ ଏଥିରେ ସାମିଲ ହେଇକି ୟାକୁ ବଡ଼ ସଫଳ କରିଛନ୍ତି। ଯଦି ଆଜି ସର୍ଦ୍ଦାର ନଥାନ୍ତେ, ସର୍ଦ୍ଦାରଙ୍କୁ ତ ବାକି ଦେଶର ଦାୟିତ୍ୱ ଦିଆଯାଇଥିଲା, ସବୁକୁ ସେ ମିଶାଇ ଦେଲେ। ପଣ୍ଡିତ ନେହେରୁଙ୍କୁ ଗୋଟିଏ ଦାୟିତ୍ୱ ସେ ନିଜେ ନେଇଥିଲେ, 70 ବର୍ଷ ଲାଗିଗଲା ତାର ସମାଧାନ ପାଇଁ। ଯଦି ସର୍ଦ୍ଦାର ନଥାନ୍ତେ, ଦେଶ ଆଜି ଏଇ ରୂପରେ ନଥାନ୍ତା।
ଭୁବନେଶ୍ୱର ଏବେ ଚାଲି ନାହିଁ, ଭୁବନେଶ୍ୱର ଏବେ ଦୌଡ଼ିଛି। ଆଜି ଆପଣମାନେ ସମସ୍ତେ ଦେଖିଲେ, ହଜାର ହଜାର ସଂଖ୍ୟାରେ ପିଲାମାନେ ଆସିଥିଲେ ଆଉ ସମସ୍ତେ ଆଜି ଗଣଦୌଡ଼ରେ, ରାଷ୍ଟ୍ରୀୟ ଏକତାର ଦୌଡ଼ରେ ଭାଗ ନେଇଛନ୍ତି। ଏଇଟା ବହୁତ ଶୁଭ ସଂକେତ। ଆଉ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି। ଆଉ ସବୁଠୁ ବଡ଼ କଥା ଯେ କେମିତି ଆମର ଏକତା ସାର୍ବଭୌମ ସ୍ଥିତି ରହିବ, ଆମ ଦେଶ ଆହୁରି ସଶକ୍ତ ହେବ, ଏ ଦିଗରେ ଗୋଟେ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ, ପ୍ରତିଜ୍ଞା କରିଛୁ, ପ୍ରତିଜ୍ଞାବଦ୍ଧ ହେଇଛୁ। ଆଉ ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆଗାମୀ ଦିନରେ ଆମକୁ ଆହୁରି ସଶକ୍ତ ହେବା।